ଜୟ ଜଗନ୍ନାଥ ଆଉ ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଆଜି ଆମେ ତିଆରି କରିବା ଫୁଲକୋବି ମଟରର ଗୋଟେ ବହୁତ ହି ଟେଷ୍ଟି ତରକାରୀ। ନିଶ୍ଚୟ ଆପଣ ସମସ୍ତେ ତ ନିଜ ପସନ୍ଦ ଅନୁସାରେ କରୁଥିବେ, ନିଜ ଷ୍ଟାଇଲରେ କରୁଥିବେ, କିନ୍ତୁ ସିମ୍ପଲ୍ ତରକାରୀକୁ କେତେ ଟେଷ୍ଟି କେମିତି ବନେଇ ହେବ ମୁଁ ଆପଣଙ୍କୁ ଏଇ ରେସିପିରେ ବତେଇବି। ଚାଲନ୍ତୁ ଆରମ୍ଭ କରିବା। ମିଡ଼ିୟମ୍ ସାଇଜ୍ର ଏଠି କୋବି ନେଇଛି ମୁଁ, ତାକୁ କାଟିକି ଏମିତି ଆମେ ଛୋଟ ସାଇଜ୍ରେ କାଟି ନେବା। ଆଉ 5ଟା ଆଳୁ ନେଇଛି, ତାକୁ ସିଝେଇକି ମୁଁ ଅଲଗା ବାହାର କରିନେଇଛି। 3ଟା ଛୋଟ ସାଇଜ୍ର ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ହେଇଥିଲେ 2ଟାରେ ହେଇଯିବ। ଗୋଟେ ଗିନା ମଟର ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ତ ସବୁଠୁ ଆଗ ଆମେ ଏଠି କୋବି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ଗରମ କରିଦେଇଛି। 3 ବଡ଼ ଚାମଚ ନେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଯେତେ କୋବି କାଟିକି ଆମେ ରଖିଛୁ ତାକୁ ଆମେ ଦେଇଦେବା। ଲୁଣ ଦେଇଦେଇଛି 1/4 ଟି ସ୍ପୁନ୍, ଆଉ ତା ସହିତ ଦେଇଛି ହଳଦୀ 1/4 ଟି ସ୍ପୁନ୍। ଆଉ ଭଲ କି ଗୋଲ୍ଡେନ୍ କଲର୍ ହେବା ଯାକେ ଆମେ ତାକୁ ଫ୍ରାଏ କରିନେବା। କୋବି ଫ୍ରାଏ ହେଲା ଭିତରେ ଆମେ ଏଠି ଗୋଟେ ମସଲା ତିଆରି କରିନେବା। ତ ସବୁଠୁ ଆଗ ମସଲା ଲାଗି ଏଠି ନେଇଛି ମୁଁ 1 ଇଞ୍ଚର ଅଦା, 3ଟା ଛୋଟ ସାଇଜ୍ର ପିଆଜ ରଖିଥିଲୁ ତାକୁ ଆମେ ଏଠି ଦେଇଦେବା। ଆଉ ରସୁଣ ନେଇଛି ମୁଁ 10ଟା କୋଲା, ଟମାଟୋ ଯେଉଁଟା ରଖିଥିଲୁ ବଡ଼ ସାଇଜ୍ର ତାକୁ ପୁରା ଏଥିରେ ଦେଇକି ଆମେ ପେଶିବା। 1/4 ଟି ସ୍ପୁନ୍ ନେଇଯିବା ଏଠି ଆମେ ଗୋଲମରିଚ, ଆଉ ତାପରେ ନେବା ଡାଲଚିନି, 1.5 ଇଞ୍ଚର ଆମେ ନେବା ଡାଲଚିନି। ତରକାରୀରେ ଟେଷ୍ଟକୁ ଆହୁରି ବଢ଼େଇବା ଲାଗି ମୁଁ ଏଠି ନେଇଛି ଅଧ ଟି ସ୍ପୁନ୍ ପୋସ୍ତକ। ଆପଣ ଚାହିଁଲେ ଏଥିରେ 4 ମଗଜ ବି ଦେଇପାରିବେ। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ ତାକୁ ଆମେ ବିନା ପାଣି ଦେଇକି ତାକୁ ଏକଦମ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ଏକଦମ ରେଡ଼ି ହେଇସାରିଲାଣି, ଆଉ ଜମା ବି ପୋସ୍ତକ ଯେମିତି ଗୋଟା ରହିନଥିବ, ତା ସହିତ ଭଲକି ସେ ଯେମିତି ପେଶି ହେଇଯାଇଥିବ। ବର୍ତ୍ତମାନ ତା ଭିତରେ ଆମର କୋବି ବହୁତ ଭଲକି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାରେ ବାହାର କରିନେବା। ସେମ୍ ହେଇ ତେଲରେ ଆଉ 2 ସ୍ପୁନ୍ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଅଧ ଟି ସ୍ପୁନ୍ ଚିନି ଦେଇଦେଇଛି। ଚିନି ଭଲକି ନାଲି ହେଇକି ଉପରୁ ଉଠିଲା ପରେ ଆମେ ଦେଇଦେବା ଏଥିରେ ଗୋଟେ ତେଜପତ୍ର, ଆଉ ଯେଉଁ ମସଲା ବାଟିକି ରଖିଥିଲୁ ତାକୁ ବି ଦେଇଦେବା। ଜାଳଟାକୁ ଲୋ ମିଡ଼ିୟମ୍ ରଖିକି ଆମେ କାମ କରିବା। ତାପରେ ଗ୍ରାଇଣ୍ଡରରେ ଟିକେ ଅଧ କପ୍ ପାଣି ଦେଇକି ମସଲାରେ ଗୋଳେଇ ନେଇଛି। ତାପରେ ଏଠି ଆମେ ଶୁଖିଲା ଗୁଣ୍ଡ ମସଲା ଦେଇଦେବା, ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାର, ଆଉ 1 ସ୍ପୁନ୍ ଦେଇଛି ମୁଁ ଏଠି କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ ଚିକେନ୍ କି ମଟନ୍ ମସଲା ବି ଦେଇପାରିବେ। ତାପରେ ଆମେ ଦେଇଦେବା ନାଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ଜାଳଟାକୁ ଲୋ ମିଡ଼ିୟମ୍ ରଖିକି ଆମେ ୟାକୁ ଫ୍ରାଏ କରିବା। 4 ମିନିଟ୍ ଲାଗି ଘୋଡ଼େଇକି ଛାଡ଼ିଦେବା, ଟିକେ ମସଲା ଆମର ଯେମିତି ଭଲକି ଫ୍ରାଏ ହେଇଯାଉ। ତାପରେ ଟିକେ ସମୟ ପରେ ଦେଖନ୍ତୁ, ଆମର ମସଲା ଟିକେ ତେଲ ବାହାରି ଆସିଲାଣି, ମାନେ ଟିକେ ଟିକେ ଆମର ମସଲା ଭାଜି ହେଇ ଆସିଲାଣି। ତାପରେ ମୁଁ ଦେଇଦେଇଛି 1 ଟି ସ୍ପୁନ୍ କସୁରୀ ମେଥି। ବହୁତ ବଢ଼ିଆ ବାସ୍ନା, ତା ଟେଷ୍ଟଟା ବଢ଼େ କସୁରୀ ମେଥିରେ। ତାପରେ 1 ମିନିଟ୍ ଲାଗି ତାକୁ ଆଉଥରେ ମୁଁ କସୁରୀ ମେଥି ସାଥିରେ ଫ୍ରାଏ ହେବାକୁ ଛାଡ଼ି ଦେଇଛି। ମସଲା ଆମର ପ୍ରାୟ ଭଲକି ମସଲା ଭାଜି ହେଇସାରିଲାଣି। 2ରୁ 3 ମିନିଟ୍ ପାଖାପାଖି ଆମକୁ ଆଉ ଟିକେ ଟାଇମ୍ ଲାଗିବ। ତ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇକି ଭଲକି 3 ମିନିଟ୍ ଲାଗି ତାକୁ ଘୋଡ଼େଇ ଛାଡ଼ି ଦେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଆମର ବଢ଼ିଆକି ବାହାରି ଆସିଲାଣି ମସଲାରୁ, ମାନେ ମସଲା ଆମର ଏକଦମ ରେଡ଼ି ହେଇସାରିଲାଣି। ତାପରେ ଯେଉଁ ଆଳୁ ସିଝେଇକି ରଖିଥିଲୁ ତାକୁ, କୋବି ଆଉ ମଟର, ଆଉ ତିନିଟାକ ଜିନିଷ ଆମେ ଏଥିରେ ଦେଇଦେବା, ଆଉ ମସଲା ସହିତ 1 ମିନିଟ୍ ଲାଗି ତାକୁ ଆମେ ଫ୍ରାଏ କରିବା ବିନା ଘୋଡ଼େଇକିରି। ପରିବା ଯେତିକି ମସଲା ସହିତ ଭାଜି ହେବ ତାର ଟେଷ୍ଟଟା ସେତିକି ଅଧିକ ବଢ଼ିବ। ଆଉ ଭଲ କି ମସଲାରେ କଷିଲା ପରେ ଦେଖନ୍ତୁ, 1 ମିନିଟ୍ ପରେ ଆମର ବର୍ତ୍ତମାନ ପରିବା ବଢ଼ିଆକିରି କଷି ହେଇଯାଇଛି। ଏଥିରେ ମୁଁ 1 କପ୍ ଦେଇଦେଇଛି ଗରମ ପାଣି। ଗରମ ପାଣି ଦେଲା ପରେ ତାକୁ ଭଲ କି ଆମେମାନେ ମସଲା ସହିତ ଯେତିକି ସବୁ ପରିବା ଅଛି ଗୋଳେଇ ନେବା, ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗି ତାକୁ ଭଲ କି ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଏତେ ବଢ଼ିଆ କିରି ଆମର ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ତାକୁ ଉପରେ ଦେଇଦେବା, ଆଉ ଭଲ କି ଗୋଳେଇଲା ପରେ ଗ୍ୟାସଟାକୁ ପୁରା ଅଫ୍ କରିଦେବା। 10 ମିନିଟ୍ ଲାଗି ତାକୁ ଛାଡ଼ିଦେବା। ସେ ଆପେ ଆପେ ଯେତିକି ଥଣ୍ଡା ହେଇ ଆସିବ, ତାର ମସଲାଟା ଗ୍ରେଭିଟା ଗାଢ଼ା ହେଇ ଚାଲିବ, ତ ଆହୁରି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଅଲରେଡ଼ି କେତେ ଟେଷ୍ଟି ଦିଶୁଛି। ତ ସର୍ଭ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏକଦମ ପରଫେକ୍ଟ ହେଇଛି। ଆପଣ ୟାକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ପୁରୀ ସାଙ୍ଗରେ କି ପରଟା ସାଙ୍ଗରେ ବହୁତ ଟେଷ୍ଟି ହେବ। ଆପଣ ଚାହିଁଲେ ତାକୁ ପଲଉ ସାଙ୍ଗରେ ବି ତାକୁ ସର୍ଭ କରିପାରିବେ। ଦେଖନ୍ତୁ, ହେଇଛି ପୁରା ମଟନ୍ ପରିକା, ଆଉ ଟେଷ୍ଟ ଆପଣ ନିଜେ କରିକି ଦେଖିବେ କେତେ ବଢ଼ିଆ ହେବ, ଆପଣ ଖାଇଲେ ଜାଣିବେ। ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନେବେ। ଆଗକୁ ଆଉଥରେ ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।